ବିଜେପି ନେତାଙ୍କୁ ମହଙ୍ଗା ପଡ଼ିଛି ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର। ସୁଭଦ୍ରା ଯୋଜନା ଶୁଭାରମ୍ଭ ବେଳେ ଜୟପୁର ବିଜେପି ନେତା ଗୌତମ ସାମନ୍ତରାୟଙ୍କ ଅଶୋଭନୀୟ ଆଚରଣ ଘଟଣାକୁ ନେଇ ଏବେ ଅଡୁଆ ବଢ଼ିବାରେ ଲାଗିଛି। ଗତକାଲି ଗୌତମଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଜୟପୁର ବିଡିଓ। ସେପଟେ ଘଟଣାକୁ ନେଇ ସବୁ ସ୍ତରରେ ଦୃଢ଼ ନିନ୍ଦା କରାଯିବା ସହିତ ପ୍ରତିବାଦର ସ୍ୱର ଉଠିଛି। ଆଜି ବିଜେପି ନେତାଙ୍କ ଦାଦାଗିରି ବିରୋଧରେ ଜୟପୁର ବ୍ଲକର ସମସ୍ତ ଜନପ୍ରତିନିଧି ଧାରଣା ଦେଇଛନ୍ତି। ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସମେତ ଜିଲ୍ଲା ପରିଷଦ ସଭ୍ୟ ଏହାକୁ କଠୋର ନିନ୍ଦା କରିଛନ୍ତି। ଏପରି ସରକାରୀ ଅଧିକାରୀଙ୍କୁ ଅଶୋଭନୀୟ ଆଚରଣ ସହିତ ଦାଦାଗିରି କରିଥିବା ବିଜେପି ନେତାଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଜୟପୁର ବିଡିଓ ଶକ୍ତି ମହାପାତ୍ର ଜଣେ ମୃତ ଅଫିସର, ଯୁବ ଅଫିସର। ସେ ବ୍ଲକ ପାଇଁ ବହୁତ ଭଲ କାମ କରୁଥିବା ବେଳେ ବିଜେପି ନେତାଙ୍କ ଏପରି ଆଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବ୍ଲକ ଉପାଧ୍ୟକ୍ଷ। କିଛି ଗୁଣ୍ଡା ଶ୍ରେଣୀର ବିଜେପି ନେତାମାନେ ନିଜକୁ ଦେଖାଇବା ପାଇଁ ଏପରି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଜଣେ ସରକାରୀ ଅଧିକାରୀଙ୍କୁ ଏଭଳି ଦୁର୍ବ୍ୟବହାର ବିରୋଧରେ ବିଜେପିର ରାଜ୍ୟ ନେତୃତ୍ୱକୁ ଜଣାଇବେ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ସେପଟେ ବିଡିଓଙ୍କୁ ଚିହ୍ନି ନାହାନ୍ତି କି କାହାକୁ କିଛି ଆକ୍ଷେପ କରିନାହାନ୍ତି ବୋଲି କହିଛନ୍ତି ଗୌତମ ସାମନ୍ତରାୟ।
ଦେଖନ୍ତୁ, କାଲି ସୁଭଦ୍ରା ଯୋଜନାର ଯେଉଁ ଆରମ୍ଭ କାର୍ଯ୍ୟକ୍ରମ ଚାଲିଥିଲା, ସେ ଭିତରେ ଆମର ଗୋଟେ ଅଭାବନୀୟ ପରିସ୍ଥିତି ହେଇଥିଲା। ବିଜେପିରେ ଅଛନ୍ତି ଗୌତମ ସାମନ୍ତରାୟ ଅଛନ୍ତି, ତାଙ୍କୁ ଆକ୍ଷେପ ଦେଇଥିଲେ ମୋତେ ଯେ ଏଠି କାମ ଠିକ୍ ଚାଲିନି। ତାଙ୍କ ଲୋକଙ୍କୁ ସିଏ କହିଥିଲେ ଯେ ଯଦି ବିଡ଼ିଓ କିଛି କାମ କରୁନାହାନ୍ତି, ତାଙ୍କୁ ଜାଗା ଦେଖିକି ଆକ୍ସନ୍ ନିଅ। ତ ସେଇଟା ଯେହେତୁ ଏଇଟା ଗୋଟେ ଠିକ୍ ନୁହେଁ, ନିଶ୍ଚିତ ଭାବରେ ସେଇଟା ମୋତେ ମର୍ମାହତ କରିଥିଲା ଏବଂ ଠିକ୍ ପ୍ରଶାସନକୁ ବି ଜଣା, ଜିଲ୍ଲା ପ୍ରଶାସନକୁ ବି ଜଣା ହେଇଛି। ନିଶ୍ଚିତ ଭାବେ ତା ଉପରେ ଆମେ ଲିଖିତ ଅଭିଯୋଗ କାଲି ଥାନାରେ ଆମେ ଏଫଆଇଆର୍ ଦେଇଥିଲି।
ବରଦାସ୍ତ କରିପାରିବୁନି। ସେଇ ପ୍ରତିବାଦରେ ଆମେ ଜୟପୁର ବ୍ଲକର 22ଟା ସରପଞ୍ଚ, 22ଟା ସମିତି ମେମ୍ବର, ତାପରେ ଜେଡପି ମେମ୍ବର ସମସ୍ତେ ତାକୁ ପ୍ରତିବାଦ କରିକିରି ଆଜି ଧାରଣାରେ ବସିଥିଲୁ। ଆଉ ଆଗାମୀ ଦିନରେ ମଧ୍ୟ ବସିବୁ। ଯଦି ସେ ବ୍ୟକ୍ତିକୁ ସେ ଗୁଣ୍ଡାରାଜ କରୁଛନ୍ତି ଗୌତମ ସାମନ୍ତରାୟ, ତାକୁ ଯଦି 2 ଦିନ ଭିତରେ ଯଦି ପୋଲିସ ଆରେଷ୍ଟ ନ କରନ୍ତି, ତାହେଲେ ଜୟପୁର ବ୍ଲକର ରଣ୍ଡାପାଲିଠୁ ଆରମ୍ଭ କରି ଜୟନ୍ତୀଠୁ ଆରମ୍ଭ କରି ଟାଙ୍କୁଆ ପର୍ଯ୍ୟନ୍ତ ରାସ୍ତା ଜାମ୍ ହେବ।
ଯେ ଗୋଟେ ବିଡ଼ିଓ ସେ ସରକାରୀ ପ୍ରୋଗ୍ରାମରେ ଅଛନ୍ତି, ସେ ଖାଲି ଆମର ବ୍ଲକର ନୁହଁ, ସେଇଟା ମିଳିତ ଭାବରେ ଜୟପୁର ମ୍ୟୁନିସିପାଲିଟି ଆଉ ଜୟପୁର ବ୍ଲକର ହେଉଥିଲା। ସେ ଜାଗାରେ ଆପଣ ଗୋଟେ ବିଡ଼ିଓକୁ ଯାଇକି କାମ ପାଇଁ ଗାଳି ଗୁଲଜ କରିବାଟା ଗୋଟେ ନିନ୍ଦନୀୟ ବିଷୟ, ଠିକ୍ ନୁହଁ। ଗୌତମ ସାମନ୍ତରାୟ ବାବୁ ଯଦି ଆସିକି ତାଙ୍କର ବିଡ଼ିଓ ଚାମ୍ବରରେ ଆସିକି ତାଙ୍କୁ ଯଦି ପଚାରିଥାନ୍ତେ ଏଇ ଜିନିଷଟା, ଆମର କିଛି କହିବାର ନଥିଲା। ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆମର ବ୍ଲକର ଆଉ ମ୍ୟୁନିସିପାଲିଟିର ମିଳିତ କାର୍ଯ୍ୟକ୍ରମରେ ଗୋଟେ ବିଡ଼ିଓକୁ ଅପମାନ କରିବାଟା ଅସୁନ୍ଦର।
ତାଙ୍କେ ଲୋକଲୋଚନକୁ ଆସିବା ପାଇଁ, ତାଙ୍କୁ ଲୋକ ଚିହ୍ନନ୍ତୁ ବୋଲିକିରି ଜାଣିବା ପାଇଁ ଏବଂ ତାଙ୍କର ଯେ ହାଇକମାଣ୍ଡ ମାନେ ଅଛନ୍ତି, ବିଜେପି ଦଳର ଯେଉଁ ନେତାମାନେ ଅଛନ୍ତି, ଆମେ ବାହିନୀପତିକି ଅପୋଜ କରୁଛୁ, ସେ କଥା ତାଙ୍କେ ଦେଖାଇବା ପାଇଁ ଏ ଡ୍ରାମା କରୁଛନ୍ତି।
କୌଣସି ପ୍ରଶାସନିକ ଅଧିକାରୀ ବିରୁଦ୍ଧରେ ବିଷୟରେ ଆମର କୌଣସି ତିକ୍ତତା ନାହିଁ। ସେମାନେ ଲୋକଙ୍କ ପାଇଁ କାମ କରିବା ଉଚିତ, ଲୋକଙ୍କ ପାଖରେ ସେମାନେ ଗ୍ରହଣୀୟ ହେବା ଉଚିତ। ଆମ ଆରୋପ ଥିଲା ତାରାପ୍ରସାଦ ବାହିନୀପତି ବିଧାୟକ ଜୟପୁର, ଯେତେବେଳେ ସିଏ ସୁଭଦ୍ରା ଯୋଜନା ବିଷୟରେ ଅପପ୍ରଚାର ଆରମ୍ଭ କରିଥିଲେ, ଆମେ ବିରୋଧ କରିଥିଲୁ, କିନ୍ତୁ ନୀରବ ଭାବରେ ତଳେ ରହି ମୁଁ ନିଜେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଯାହା ଅଛି ଲେଖିଥିଲି ସେଥିରେ ଯେ ଭାଲୁ ବାବୁ ସଠିକ୍ ଭାବରେ ପଢ଼ନ୍ତୁ, ଉପରେ ରହିକି ମଞ୍ଚ ଉପରେ ରହିକି ଭଉଣୀମାନଙ୍କୁ ବିଭ୍ରାନ୍ତି କରିବା ବା ଅପପ୍ରଚାର କରିବା, ବିଶୃଙ୍ଖଳା ସୃଷ୍ଟି କରିବା ଏସବୁ ଆଦୌ ସମୀଚୀନ ନୁହେଁ।